ମୁଁ ଦେଖୁଥିଲି, ଆପଣ ଯେମିତି ଆପଣଙ୍କ ଚ୍ୟାନେଲରେ ଦେଖାଉଛନ୍ତି, ବିଭିନ୍ନ ଲାଇମ୍ ଲାଇଟ୍ରେ ମୁଁ ଦେଖୁଛି ଯେ ସରକାରଙ୍କର ଯିଏ ବିଭାଗ ଆସି ତାର କାର୍ଯ୍ୟ ଆରମ୍ଭ କରିଛି। ଯଦି ଯିଏ ବିଭାଗର ତଥ୍ୟ ଅନୁଯାୟୀ ଏହା ସରକାରୀ ଜାଗା ଉପରେ ସତରେ ହେଇଥାଏ, ତାହେଲେ ସେଠି କାହିଁ ରହିବ? ତାକୁ ଭାଙ୍ଗି ଦିଆଯାଉ। ସେ ଜାଗାରେ ଏକ ସ୍ୱାସ୍ଥ୍ୟାନୁଷ୍ଠାନ ହଉ, ସେ ଜାଗାରେ ଏକ ଶିକ୍ଷାନୁଷ୍ଠାନ ହଉ, ସେ ଜାଗାରେ ସାଧାରଣ ଲୋକମାନେ ଉପକୃତ ହେବା ଭଳିଆ ଏକ ଅନୁଷ୍ଠାନ କରାଯାଉ, ଯେଉଁଥିରେ ଜନସାଧାରଣ ଉପକୃତ ହେବେ। ଖାଲି ଏଇ ଆଶ୍ରମ ନାହିଁ, ଏ ଖଣ୍ଡଗିରି ଚାରିଆଡ଼େ। ଏ ସରକାରଙ୍କୁ ମଧ୍ୟ ଜଣାଅଛି, ସରକାରଙ୍କ ନଥିପତ୍ରରେ, ଖାତାପତ୍ରରେ ମଧ୍ୟ ଏହା ଥିବ, କେତେ ସରକାରୀ ଜାଗାକୁ ଏମାନେ ଅକ୍ତିଆରରେ ରଖିଛନ୍ତି, ଅନଥରାଇଜ ଅକୁପାଏ କରିଛନ୍ତି। ଏଗୁଡ଼ାକୁ ମଧ୍ୟ ସରକାର କରନ୍ତୁ। ଖାଲି ବୈକୁଣ୍ଠ ଆଶ୍ରମ ନାହିଁ, ବିଭିନ୍ନ ଆଶ୍ରମ ଅଛନ୍ତି। ଯେଉଁ ଆଶ୍ରମ ମାନେ ଯଦି ନିଜ ନାଁରେ ତାଙ୍କର ମାଲିକାନା ଅଛି, ତାହେଲେ ଅଲଗା କଥା, ସରକାରୀ ଜାଗା ଉପରେ ଚଳିବ ନାହିଁ। ଏ ସରକାର ଯଦି ତାଙ୍କୁ ଲିଜରେ ଦେଇଛି, ସରକାର ମଧ୍ୟ ତାକୁ ଜନସାଧାରଣରେ ସାଧାରଣରେ ସ୍ୱତଃ ପ୍ରକାଶ କରନ୍ତୁ, ହ୍ୱାଇଟ୍ ପେପରରେ କହନ୍ତୁ ଯେ ଆମେ ଆକୁ ଦେଇଛୁ ଏତିକି, ତାକୁ ଦେଇଛୁ ଏତିକି। ଯଦି ନ ଦେଇଛନ୍ତି, ତାହେଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହଉ, କାର୍ଯ୍ୟାନୁଷ୍ଠାନକୁ ତ୍ୱରାନ୍ୱିତ କରାଯାଉ। ଭଗବାନଙ୍କର 10 ଅବତାର ଭିତରୁ କଳ୍କୀ ଅବତାର ହେଉଛି ଏକ ଅବତାର ଏବଂ କଳ୍କୀ ଅବତାରରେ ଭଗବାନ ମ୍ଲେଚ୍ଛ ସଂହାର କରିବେ ବୋଲି ଯାହା ମାଳିକା କୁହାଯାଏ, ତ 2000 ମସିହାରେ ଆସିବ ବୋଲି କାହିଁ ମୁଁ ପଢ଼ି ନାହିଁ। ଯଦି କିଏ ପଢ଼ିଛନ୍ତି, ତାକୁ ମଧ୍ୟ ସେ ଉପସ୍ଥାପନ କରନ୍ତୁ। ତାଙ୍କର ଖାଲି ଭକ୍ତ କହିଦେଲେ ହେବ ନାହିଁ। ଇଏ ଆପଣଙ୍କର ଯାହା ତଥ୍ୟ ଅଛି, ମାଳିକାରେ ଯଦି ଏହା ଲେଖା ହେଇଛି, ତାହେଲେ ସତରେ ଯଦି କଳ୍କୀ ସେ ଆସିଛନ୍ତି, କଳ୍କୀଙ୍କର କରାମତି ସାଧାରଣରେ ପ୍ରକାଶ ହେବ, ଲୋକ ଅନୁଭବ କରିବେ। ଖାଲି ଜଣେ ଦି ଜଣ ଭକ୍ତ କହିଦେଲେ ହେବ ନାହିଁ। ଇଏ ଆମର 4.5 କୋଟି ଓଡ଼ିଆ ଅଛନ୍ତି ଏଠି, 150 କୋଟି ଆମର ଭାରତୀୟ ଅଛନ୍ତି, ସମସ୍ତେ ଜାଣିବେ। ଭଗବାନ ତ ସମସ୍ତଙ୍କର ନା। ଆମେ ଭଗବାନଙ୍କୁ ବିରୋଧ କରୁନାହୁଁ, ଆମେ ମଣିଷକୁ ବିରୋଧ କରୁଛୁ। ଆମେ ଭଗବାନଙ୍କ ରୂପ ନେଇ ମଣିଷ ଯୋଉ ବର୍ତ୍ତମାନ ଲୋକଙ୍କୁ ଠକିବା ଆରମ୍ଭ କରିଛି, ଆମେ ତାକୁ ବିରୋଧ କରୁଛୁ। ଆମେ ଭଗବାନଙ୍କୁ କେତେବେଳେ ବିରୋଧ କଲୁ? ଆମେ ଭଗବାନଙ୍କ ପାଇଁ ଅଛୁ, ଆମେ ଭଗବାନଙ୍କ ପାଇଁ ରହିଛୁ, ଭଗବାନଙ୍କ ପାଇଁ ରହିବୁ। ଭଗବାନ ପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ। ତେଣୁ ପ୍ରଭୁ ଯଦି କଳ୍କୀ ଅବତାରରେ ଆସିଛନ୍ତି, ତାହା ସମସ୍ତେ ଜାଣିବେ। ଏ ଜଣେ ଦି ଜଣକୁ ଯଦି ସ୍ୱପ୍ନାଘାତ ହଉ, ସ୍ୱପ୍ନ ଆରେ ଆଦେଶ ହଉଛି, ତାହା ମଧ୍ୟ ହାସ୍ୟାସ୍ପଦ। ଏ ଜଣେ ଦି ଜଣଙ୍କୁ ଖାଲି କହିଲେ ଯେ ସମୁଦ୍ର ଉଠି ଆସୁଛି, ତାହା ମଧ୍ୟ ହାସ୍ୟାସ୍ପଦ। ଏହା ସର୍ବସାଧାରଣରେ ପ୍ରକାଶ ହେବ, ସମସ୍ତେ ଅନୁଭବ କରିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ସମସ୍ତଙ୍କ ପାଇଁ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମେ ସମସ୍ତେ ପଢିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଭଗବାନ ଯଦି ପାପର ଭାର ଅଧିକା ହେଇଯାଉଛି, ପାପରେ ଯଦି ପୃଥିବୀ କଣ ହଉଛି, ଭାରାକ୍ରାନ୍ତ ହେଇଯାଉଛି ବା, ତାହେଲେ ଭଗବାନ ଆବିର୍ଭାବ ନିଅନ୍ତି। ଯଦି ଭଗବାନ ଆବିର୍ଭାବ ହେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରକଟ ହବ, ସତ୍ୟର ଉନ୍ମୋଚନ ହବ, କ୍ଷୀର କ୍ଷୀର ହେଇଯିବ, ପାଣି ପାଣି ହେଇଯିବ। ଏଇ କିଛି କତିପୟ କିଛି ଏଇ ଜଣେ ଦି ଜଣ ହାତ ଗଡ଼ା ଯୋଉ ବାବା, ଯୋଉମାନେ ଆଜି ବର୍ତ୍ତମାନ ବାବା ଯୋଉମାନେ, ସେମାନେ କାହିଁ ଦେଖେଇ ହେବେ? ସେମାନେ କାହିଁ କହିବେ? ସେମାନେ କାହିଁ ପସରା ମେଲେଇବେ? ଲୋକ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବ, ଲୋକ ତ ଉପକୃତ ହବ ଯଦି ସେ ସେଠିକି ଆସିବ। ଇଏ ବେପାର କରୁଛନ୍ତି, ଇଏ କଣ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ଇଏ କଣ କରୁଛନ୍ତି, ଅର୍ଥ ଉପାର୍ଜନ, ଅର୍ଥ ଆତ୍ମଘୋଷିତ ବାବା। ଇଏ ଯୋଉ ଆତ୍ମଘୋଷିତ ବାବା, ଇଏ କେତେ ଦୂର ଠିକ? ଆତ୍ମଘୋଷିତ ବାବା ଦିନେ କେନ୍ଦ୍ରାପଡ଼ାରେ ବାହାରିଥିଲେ, ଆଜି ଭୁବନେଶ୍ୱରରେ ବାହାରିଛନ୍ତି। କେତେ ଆତ୍ମଘୋଷିତ ବାବା ଅଛନ୍ତି। ଏଥିପାଇଁ ଖାଲି ବାବାମାନେ ଦୋଷୀ ନୁହନ୍ତି, ଏ ଲୋକମାନେ ମଧ୍ୟ, ଯୋଉମାନେ ତାଙ୍କର ସରଳ ବିଶ୍ୱାସୀ ଲୋକ, ଏ ଯୋଉ ଅନ୍ଧବିଶ୍ୱାସୀ ଲୋକ, ଇଏ ବିଶ୍ୱାସ କରିଯାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ବିଶ୍ୱାସ ତାଙ୍କର ଶେଷରେ ଅବିଶ୍ୱାସରେ ପରିଣତ ହଉଛି, ଶ୍ରଦ୍ଧା ଅଶ୍ରଦ୍ଧା ହେଇଯାଉଛି। ସେତେବେଳେ ଯେତେବେଳେ ଲୋକଲୋଚନକୁ ଆସୁଛି, ସେତେବେଳେ ସେ ଜାଣୁଛନ୍ତି ତାଙ୍କର ପ୍ରକୃତ ଅସଲ ମୁଖା ଖୋଲି ଯାଉଛି। ମୁଁ ବୈକୁଣ୍ଠ ଧାମ ଆଶ୍ରମ 10 ବର୍ଷ ତଳେ ଥରେ ଯାଇଥିଲି। ସେଇ ପାଖରେ ଖଣ୍ଡଗିରି ହେଉଛି ପୁଣ୍ୟଧାମ, ପୁଣ୍ୟତୋୟା ମାଟି, ତପଭୂମି, ସାଧନାର ଭୂମି। ଏଠି ବହୁ ମହାମୁନି ମାନେ, ମୁନି ଋଷି ମାନେ ତପସ୍ୟା କରିଛନ୍ତି, ସାଧନା କରିଛନ୍ତି। ଏଠି ତପସ୍ଥଳ କୁହାଯାଏ। ଆମେ ଧାର୍ମିକ ମନୋଭାବ ଥିବା ଲୋକ, ଧାର୍ମିକ ଭାବନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, ନିଜକୁ କରିଛନ୍ତି, ନିଶ୍ଚିତ ଭାବରେ ଯିବା ଦରକାର।
କିନ୍ତୁ ଯେତେବେଳେ ଆମେ ଏଇ ବୈକୁଣ୍ଠ ଆଶ୍ରମ ଆମ ଆଖି ଆଗରେ ପଡ଼ିଲା, 10 ବର୍ଷ ତଳ କଥା କହୁଛି, ସେତେବେଳେ ମଧ୍ୟ ଏଇ ତାଲା ପଡୁଥିଲା, ସେତେବେଳେ ବି ଲୋକ ଜଗୁଥିଲେ, ଭିତରେ କାହାକୁ ପୁରେଇ ଦଉନଥିଲେ। ଏ କଥା ମଧ୍ୟ ସେତେବେଳେ ଆମେ ଅନୁଭବ କରୁଥିଲୁ। ଆଜି ଯେତେବେଳେ ପ୍ରକାଶ ହଉଛି, ତାହା ମଧ୍ୟ ଆମେ ଅନୁଭବ କରୁଛୁ। ତେଣୁ ନିଶ୍ଚିତ ଭାବରେ ତା ଭିତରେ କ'ଣ ହଉଥିଲା ଆମେ ଯେହେତୁ ଦେଖିନାହାନ୍ତି, କିନ୍ତୁ ଯଦି ତଦନ୍ତକୁ ତ୍ୱରାନ୍ୱିତ କରାଯିବ, ଠିକ ଭାବରେ ତଦନ୍ତ ବାଟରେ ଯାଏ, ତାହେଲେ ଦୋଷୀ ନିଶ୍ଚୟ ଧରା ପଡ଼ିବ। ଆମେ ବୈକୁଣ୍ଠ କହିଲେ ଗୋଲକ ବିହାରୀ ବିଷ୍ଣୁ ଯୋଉଠି ନିବାସ କରନ୍ତି, ତାକୁ ବୈକୁଣ୍ଠ କୁହାଯାଏ। ଆମେ ଭାବିଥିଲୁ ଇଏ ବୋଧେ ମର୍ତ୍ତ୍ୟରେ ବୈକୁଣ୍ଠ। ଆମ ମନରେ ଉତ୍ସୁକତା ଆସିଥିଲା, ଆମ ମନରେ କୌତୂହଳ ଆସିଥିଲା କଣ ପ୍ରକୃତ ସତ୍ୟ ଜାଣିବା ପାଇଁ। ଯେତେବେଳେ ଆମେ ଗଲୁ, ଆମେ ସେତେବେଳେ ତା ଭିତରକୁ ଯାଇପାରିଲୁ ନାହିଁ ଏବଂ ଆମେ ତା ଭିତରେ ନ ଯାଇ ବାହାରୁ ଫେରି ଆସିଲୁ। ଲୋକମାନେ କହିଲେ ନା, ଆଲାଉ ନାହିଁ, ବାବା ନିଦ୍ରାରେ ଅଛନ୍ତି, ଏଇ ସମୟ ନୁହଁ। ତେଣୁ ଏହା ହିଁ ଥିଲା ଆମର ଅନୁଭୂତି। କିନ୍ତୁ ଆଜି ସତ୍ୟର ପ୍ରକାଶ ହେବାକୁ ଯାଉଛି। ପରିପ୍ରକାଶ ହେଇନାହିଁ, ହବ ନିଶ୍ଚୟ। ଯେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ଲୋକମାନେ ଜାଣିବେ।